ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କୁମ୍ଭ ରାଶି ବାର୍ଷିକ ରାଶିଫଳ 2024 ଆପଣମାନଙ୍କ ପାଇଁ କେମିତି ଯିବ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ଯଦି ଦେଖିବା, ଇଏ ଯେହେତୁ ଶନିଙ୍କର ଛାୟା ଗ୍ରହ ବା ଛାୟାରେ ହିଁ ରହିବେ। କୁମ୍ଭ ରାଶି ପରେ ଆପଣ ଶନିଙ୍କ ସାଢ଼େ ମଧ୍ୟ ଚରଣ ରହିବ। ଏହି କାରଣରୁ କିଛି ବିଶେଷ ସାବଧାନୀ ଆପଣଙ୍କୁ ସାବଧାନ ରହିକି ଚାଲିବା ପାଇଁ ପଡ଼ିବ, ନହେଲେ ବହୁତ ଗୁଡ଼ିଏ କାମରେ ଆପଣଙ୍କର ବାଧା ବା ସମସ୍ୟା ଆସିପାରେ। ଯେଉଁ ଲୋକମାନେ ସରକାରୀ ବା ଚାକିରି କ୍ଷେତ୍ରରେ ରହିଛନ୍ତି, ଏମାନଙ୍କ ପାଇଁ କାର୍ଯ୍ୟରେ ବୃଦ୍ଧି ମଧ୍ୟ ଦେଖାଯାଉଛି। ତେଣୁ କାମରେ ମଧ୍ୟ ଅତିରିକ୍ତ ଦବାବ ରହିବ ବା ଟେନସନ୍ ରହିବେ କାମରେ। ମାନସିକ ଟେନସନ୍ ମଧ୍ୟ ଆପଣଙ୍କୁ ଘାରିପାରେ। ସେଥିପାଇଁ ଆପଣ ଧୈର୍ଯ୍ୟ ସହିତ ନିଜର କାମ, ନିଜର କ୍ୱାଲିଟି ଏବଂ ନିଜ ବୁଦ୍ଧି ବଳରେ କାମ ଗୁଡ଼ିକ ସଠିକ୍ ଭାବେ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ସମସ୍ୟା ଚାକିରି କ୍ଷେତ୍ରରେ ଆସିବ ନାହିଁ। ଯେଉଁମାନେ ପ୍ରାଇଭେଟ୍ କ୍ଷେତ୍ରରେ ଜବ୍ ରହିଛନ୍ତି, ସେମାନଙ୍କୁ ମଧ୍ୟ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିପାରେ। ବଡ଼ ନିର୍ଣ୍ଣୟ ନେବା ପାଇଁ ହେଲେ ଆପଣଙ୍କୁ ବୁଝି ବିଚାରି କରିବେ। କୌଣସି ଜଲ୍ଦିବାଜିରେ କୌଣସି କାର୍ଯ୍ୟ କରିବେ ନାହିଁ ବା କୌଣସି ନିର୍ଣ୍ଣୟ ନେବେ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଦାମ୍ପତ୍ୟ ଜୀବନ ମଧ୍ୟ ସମସ୍ୟା ଆସିପାରେ। ବିଶେଷ କରି ବିବାହର 4 ବା 8 ବର୍ଷ ବିତିଲେ ବିଶେଷ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ବିଶେଷ କରି ଆପଣ ନିଜର ସମ୍ପର୍କଠୁ ଦୂରେ ରହିବା ପାଇଁ ପଡ଼ିପାରେ ଏବଂ ବିଶେଷ କରି ନିଜର ବାଣୀ, ନିଜର କଥା, ନିଜର ରାଗ ଉପରେ କଣ୍ଟ୍ରୋଲ ରଖିବେ। ଶତ୍ରୁତା ମଧ୍ୟ ଆପଣଙ୍କର ନିଜର କରିବ ବା ନିଜର ସମ୍ପର୍କୀୟ ଲୋକଙ୍କ ସହିତ ଶତ୍ରୁତା ଉତ୍ପନ୍ନ ହୋଇପାରେ। ଯେଉଁମାନେ ବିଦ୍ୟାର୍ଥୀ ରହିଲେ, ସେମାନେ ପରୀକ୍ଷାରେ ଯଦି କୌଣସି କରୁଛନ୍ତି ତୟାର ବା କୌଣସି ପରୀକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନଙ୍କୁ ଲମ୍ବା ଅପେକ୍ଷା କରିବାକୁ ପଡ଼ିପାରେ। ଏବଂ ବିଶେଷ କରି ଯେଉଁ ଲୋକମାନେ ଜବ୍ରେ ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ସେତେ ମାତ୍ରାରେ ଆସାନ ହେବ ନାହିଁ। କ'ଣ ରହିବ 2024 ମଇ ଗୁରୁଙ୍କର ପରିବର୍ତ୍ତନ ଏବଂ କ'ଣ ଆପଣଙ୍କୁ ସମସ୍ୟା ଆସିପାରେ? କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଲାଇଫରେ 2024ରେ ଯେଉଁ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ରହିବ ଗୁରୁଙ୍କର, ଏହି ସମୟରେ ବୃହସ୍ପତି ସ୍ଥିତି ଆପଣଙ୍କର ଚତୁର୍ଥ ଭାବ ରହିବେ। କ୍ୟାରିୟରରେ ବାଧା ଆପଣଙ୍କୁ ଆସିପାରେ। ଯେଉଁ ଲୋକମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ମେହନତ କରିବାକୁ ପଡ଼ିବ। ବିଶେଷ କରି ଶନି ସାଢ଼େ ପ୍ରଭାବ କାରଣରୁ ବାର ବାର ଟେନସନ୍ ସାମ୍ନା କରିବାକୁ ପଡ଼ିପାରେ, ଚୁନୌତିର ସାମ୍ନା କରିବାକୁ ପଡ଼ିପାରେ। ନିରାଶା ଓ ହତାଶା ଦୁଇଟିରୁ ଆପଣଙ୍କୁ ବଞ୍ଚିବା ପାଇଁ ପଡ଼ିବ। ନେଗେଟିଭ ଥଟ୍ ବା ଖରାପ ଚିନ୍ତାଧାରା ବା ନେଗେଟିଭ ଚିନ୍ତାଧାରା ଯଦି ମାଇଣ୍ଡ ଭିତରକୁ ଆଣିବେ, ତାହେଲେ ସବୁବେଳେ ଆପଣ ପଛକୁ ଯିବେ, ଡାଉନଫଲ୍ ହେବେ। ନିଜର କାମ ଉପରେ ଆପଣ ଫୋକସ୍ ରଖନ୍ତୁ, ଯେଉଁଦ୍ୱାରା କି ଶନି ଆପଣଙ୍କ ରାଶି ଯେହେତୁ ସ୍ୱାମୀ, ତେଣୁ ଶନି ଭଗବାନ ହେଉଛନ୍ତି କର୍ମର ପ୍ରଧାନ। ତେଣୁ ଆପଣ ବିଶେଷ କରି ନିଜର କର୍ମ, ନିଜର କାମ ଉପରେ ଫୋକସ୍ କରନ୍ତୁ। କୌଣସି ବା ସମସ୍ୟା ସେତେ ମାତ୍ରାରେ ଆପଣଙ୍କୁ ହେବ ନାହିଁ। କ'ଣ ରହିବ ଆପଣଙ୍କର ପର୍ସନାଲ ଲାଇଫ୍ 2024ରେ ମଧ୍ୟ ଶନିଙ୍କର ଗୋଚର ବହୁତ କିଛି ଆପଣ ଜିମେଦାରୀ ନେବେ, ଭୟଙ୍କର ଜିମେଦାରୀ ବା ବହୁତ ବଡ଼ ବଡ଼ ରିସ୍କ ଆପଣ ନେବେ। କିନ୍ତୁ ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ରେ ମଧ୍ୟ ବହୁତ କିଛି ଟ୍ରବୁଲ୍ ଦେଖାଯାଉଛି। ପରିଜନଙ୍କ ସାଥ ମଧ୍ୟ ଆପଣଠୁ ଦୂରେଇବେ, କାରଣ ଯେହେତୁ ଆପଣ ତାଙ୍କ ସହିତ ସମ୍ପର୍କ ଠିକ୍ ଭାବେ ରଖିବେ ନାହିଁ, ତେଣୁ ସମ୍ପର୍କୀୟମାନେ ଦୂରେଇବେ। କମ୍ୟୁନିକେସନ୍ ଗ୍ୟାପ୍ ରହିବ, ଯେଉଁ କାରଣକୁ ମଧ୍ୟ ଆପଣଙ୍କ ସମ୍ପର୍କ ମଧ୍ୟ ପ୍ରଭାବିତ ହେବାର ଦେଖାଯାଉଛି। ଜୀବନ ସାଥୀଙ୍କ ସହିତ ମନମୁଟାବ ହେବାର ମଧ୍ୟ ଦେଖାଯାଉଛି। ଶ୍ୱଶୁରାଲ ପକ୍ଷ ବା ଯଦି ଶ୍ୱଶୁର ଘର ତରଫରୁ ମଧ୍ୟ ଆପଣଙ୍କର ସମ୍ପର୍କ ବିଗିଡ଼ିପାରେ। ସବୁଠୁ ବେଷ୍ଟ ହେବ ଧୈର୍ଯ୍ୟ ରଖି ଆପଣ ଆଗକୁ ବଢ଼ିବେ। ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କକୁ ସବୁବେଳେ ବାଲାନ୍ସ କରିକି ଚାଲନ୍ତୁ। କେବେ ବି ଆପଣ କାହା କଥାରେ ପଡ଼ି ବା ନିଜ ଆଖିରେ ଯେତେ ପର୍ଯ୍ୟନ୍ତ କୌଣସି ସମ୍ପର୍କ ନ ଦେଖିଛନ୍ତି, ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଦୁଇ ଜଣ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ଏବଂ ଦୁଇ ଜଣ ଭିତରେ ଫାଟ ସୃଷ୍ଟି ହେବ। କାରଣ ଏଇଭଳିଆ ସିଚୁଏସନ୍ ସୃଷ୍ଟି ହେବ, ଯେଉଁଦ୍ୱାରା କି ଲୋକମାନେ ଆସିକି ଆପଣଙ୍କ ଦୁଇ ଜଣ ଭିତରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ 2024ରେ। ବିଶେଷ କରି ନିଜର ଗରିବ ଲୋକ ବା ନିଜର ସମ୍ପର୍କୀୟ ଲୋକ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ସମ୍ପର୍କ ଆଖିରୁ ଯେତେ ପର୍ଯ୍ୟନ୍ତ ନ ଦେଖିଛନ୍ତି, କାହାରି କଥାରେ ଭାସିଯିବେ ନାହିଁ। କ'ଣ ରହିବ ଆପଣଙ୍କର ଆର୍ଥିକ ସ୍ଥିତି 2024ରେ? କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅପ୍ରେଲ ପରେ କିଛି ଶୁଭ ଖବର ପ୍ରାପ୍ତ ହେବ ବା ଭଲ ଖବର ପ୍ରାପ୍ତ ହେବ। ଆତ୍ମବିଶ୍ୱାସ ଆପଣଙ୍କ ବୃଦ୍ଧି ହେବ। ଆୟର ସ୍ରୋତ ମଧ୍ୟ ବଢ଼ିବ। ଯଦି ଆପଣ କିଛି କାରଖାନା, ମିଲ୍ ଯଦି ଚଳାଉଛନ୍ତି, ତାହେଲେ ନୂଆ ଅର୍ଡ଼ର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବିଦେଶରେ ମଧ୍ୟ ଆପଣ ସମ୍ପର୍କ ସ୍ଥାପିତ କରିବେ, ଯଦି ବିଦେଶରେ ରିଲେଟେଡ଼ କିଛି କାମ କରୁଥାନ୍ତି। ଆୟର ମଧ୍ୟ ବୃଦ୍ଧି ହେବ ଏବଂ ଦାନ ଧର୍ମରେ ମଧ୍ୟ, କାର୍ଯ୍ୟରେ ମଧ୍ୟ ରୁଚି ଆପଣଙ୍କର ବଢ଼ିବ। କିନ୍ତୁ ବିଶେଷ କରି ନୂଆ ବର୍ଷଠୁ ଆରମ୍ଭ କରିକି ଏପ୍ରିଲ ମାସ ପର୍ଯ୍ୟନ୍ତ ଟିକେ ସତର୍କ ରହିବେ, ଅଯଥା ଖର୍ଚ୍ଚ ଆପଣଙ୍କୁ ହେଇପାରେ। କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀ? ସ୍ୱାସ୍ଥ୍ୟ ସମ୍ବନ୍ଧୀ ଦେଖିବା, କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ଜଗିକି ଚଳିବା ପାଇଁ ପଡ଼ିବ 2024ରେ। ପେଟ ସମ୍ବନ୍ଧୀ ସମସ୍ୟା, ସୁଗାର, ଲିଭର ବା ଆପଣଙ୍କୁ ଖାଦ୍ୟ ପାନୀୟ ଉପରେ ଯଦି ବିଶେଷ ଧ୍ୟାନ ନ ଦେବେ, ତାହେଲେ ଆପଣଙ୍କୁ ବହୁତ କିଛି ଟେନସନରେ ପଡ଼ିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀ ସମସ୍ୟା ଆସିପାରେ। ସଫାସୁତୁରା ସବୁବେଳେ ରୁହନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ରୁହନ୍ତୁ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। କ'ଣ ରହିବ ଆପଣଙ୍କର ଶିକ୍ଷା? କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଦ୍ୟାର୍ଥୀ 2024ରେ ଫୋକସ୍ ରହିବା ପାଇଁ ପଡ଼ିପାରେ, ନହେଲେ ଆପଣ କାମରେ ପଛେଇବେ, ପାଠପଢ଼ାରେ ପଛେଇବେ। ମନ ମଧ୍ୟ ପାଠପଢ଼ାରେ ଲାଗିବ ନାହିଁ। ମନ ଆପଣଙ୍କର ଟିଭି ଦେଖିବା, ମୋବାଇଲ ଦେଖିବା, ଗେମ୍ ଖେଳିବା, ଏସବୁରେ ମନ ଲାଗିବ। କିନ୍ତୁ ବିଶେଷ କରି ଆପଣ ବୃହସ୍ପତି ଗ୍ରହଙ୍କ କାରଣରୁ ବିଷୟରେ କିଛି ନୂଆ ନୂଆ ଜାଣିବା, ନୂଆ ନୂଆ କିଛି ଶିଖିବା ଏବଂ ବିଦେଶ ଯାଇ ମଧ୍ୟ ପଢ଼ିବା ପାଇଁ ମଧ୍ୟ ଇଚ୍ଛୁକ ହେବେ ଏବଂ ପ୍ରଦର୍ଶନ ପଢ଼ାରେ ମଧ୍ୟ ଭଲ କରିପାରନ୍ତି। 2024 କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ ବିଶେଷ ରହିବ ଏବଂ କର୍ମଫଳଦାତା ଶନି ଦେବଙ୍କର ଜ୍ଞାନର କାରକ। ତେଣୁ ଦେବତାଙ୍କର ଗୃହ ବୃହସ୍ପତି ଫଳ କ୍ୟାରିୟର, ଶିକ୍ଷା କ୍ଷେତ୍ରରେ ବିଶେଷ ଆପଣଙ୍କୁ ଉନ୍ନତି ଦେଖାଯାଉଛି। ତେଣୁ ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶନି। ତେଣୁ ଶନି ଭଗବାନଙ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। କେଉଁ ସମୟ ରହିବ ସବୁବେଳେ ଆପଣଙ୍କ ପାଇଁ ଭଲ ସମୟ? କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ 2024 ଅପ୍ରିଲରୁ ପରେ ଆପଣଙ୍କ ପାଇଁ ବହୁତ କିଛି ଭଲ ଖବର ଆସିବ ଏବଂ ନୂଆ ନୂଆ କାମରେ ଆପଣ ରୁଚି ରହିବ ଏବଂ ବିଶେଷ କରି ନୂଆବର୍ଷ ଆପଣଙ୍କ ପାଇଁ ମଧ୍ୟ ଆୟ ବୃଦ୍ଧିର ବାଟ ଖୋଲିବ ଏପ୍ରିଲ ମାସ ପରେ। କ'ଣ ଆପଣଙ୍କ ଜୀବନରେ ହେବ 2024 କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ? ବାଦ ବିବାଦରେ ମଧ୍ୟ ଆପଣ ବଞ୍ଚିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ସମ୍ପର୍କରେ ବହୁତ କିଛି ସମସ୍ୟା ଆସିପାରେ। ବିଶେଷ କରି ଆପଣ ବଡ଼ ଲୋକଙ୍କର ସବୁବେଳେ ସମ୍ମାନ କରନ୍ତୁ ଏବଂ ତାଙ୍କ ସହିତ କଥାବାର୍ତ୍ତା ବା ନିଜର ବାଣୀ, ନିଜର ରାଗ ଉପରେ ସବୁବେଳେ କଣ୍ଟ୍ରୋଲ ରଖି ଚାଲନ୍ତୁ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ 2024 ଏପ୍ରିଲ ମାସ ପରେ, ମାନେ ମେ ମାସରେ ଆପଣଙ୍କର ଭଗବାନଙ୍କର କୃପା ରହିବ, ସଫଳତା ଆପଣ ପାଇବେ। ସେହି ସମୟରେ ମେହନତ କରିବା ପାଇଁ କେବେ ପଛେଇବେ ନାହିଁ। ପରିଶ୍ରମ ଯେତେ ମେହନତ କରିବେ, ସେତେ ଆପଣ ପାଇଁ ବହୁତ କିଛି ଫଳ ରହିବ। ଶନି ଦେବଙ୍କର କୃପା, ଯେହେତୁ ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଶନିଦେବ, ତେଣୁ ତାଙ୍କର ପୂଜା ଭକ୍ତି ବା ତାଙ୍କର ମନ୍ଦିର ଆପଣ ଦର୍ଶନ କରନ୍ତୁ ବା ଶନି ଚାଳିଶା ପାଠ କରନ୍ତୁ ବା ଶନି ଭଗବାନଙ୍କର ପ୍ରତ୍ୟେକ ଶନିବାର ଶନିବାର ଯାଇ ଗୋଟେ ଦୀପ ମଧ୍ୟ ଅର୍ପଣ କରନ୍ତୁ। ଇଏ ଆପଣ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବାଦିଦେବ ମହାଦେବ। ତେଣୁ ମହାଦେବଙ୍କର ପ୍ରତ୍ୟେକ ଦିନ ପୂଜା ଯଦି କରିପାରିବେ, ବହୁତ ଭଲ ରହିବ ବା ସୋମବାର ସୋମବାର ମଧ୍ୟ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ହନୁମାନ ଭଗବାନ ମଧ୍ୟ ବି ଆପଣଙ୍କ ପାଇଁ ଆରାଧନା କରିପାରିବେ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ଆସୁଥିବା ବାଧା ବିଘ୍ନକୁ ଦୂର କରିପାରିବେ। କ'ଣ ରହିବ ଆପଣଙ୍କ ପାଇଁ ଭାଗ୍ୟଶାଳୀ ରତ୍ନ? ଆପଣ ପାଇଁ ଯେଉଁ ରତ୍ନ ରହୁଛି, ରତ୍ନଟି ଆପଣ ପାଇଁ ହେଉଛି ଜାମୁନିଆ ରତ୍ନ। ତେଣୁ ଜାମୁନିଆ ଷ୍ଟୋନ୍ ଆପଣ ପିନ୍ଧିପାରିବେ। କ'ଣ ରହିବ ଆପଣଙ୍କର ଭାଗ୍ୟଶାଳୀ ରଙ୍ଗ? କଳା, ନୀଳା, ଜାମୁନି, ଗ୍ରେ। ଏହି କଲର୍ ଯଦି ଆପଣ ବର୍ଷରେ ଡ୍ରେସ୍, ଶାଢ଼ୀ ପିନ୍ଧୁଛନ୍ତି, ଇଏ ଆପଣ ପାଇଁ ଭଲ ରହିବ। ଆପଣ ପାଇଁ ଭାଗ୍ୟଶାଳୀ ଅଙ୍କ ହେଉଛି 2 ଓ 8। ଅନୁକୂଳ ଦିଗ ଆପଣ ପାଇଁ ହେଉଛି ପୂର୍ବ, ଦକ୍ଷିଣ ବା ପୂର୍ବ। ତା ସହିତ ରାଶି ଧାତୁ ହେଉଛି ଆପଣ ପାଇଁ ଅଷ୍ଟ ଧାତୁ। ରାଶି ଅନୁକୂଳ ରତ୍ନ ପନ୍ନା।
ରାଶି ଓ ଅନୁକୂଳ ବାର ହେଉଛି ଆପଣଙ୍କ ପାଇଁ ଶନିବାର। ରାଶି ସ୍ୱଭାବ ହେଉଛି ସ୍ଥିର ଏବଂ ରାଶି ତତ୍ତ୍ୱ ହେଉଛି ବାୟୁ। ତେଣୁ ନିଶ୍ଚିତ ପ୍ରତିକାର ଗୁଡ଼ିକ ଆପଣମାନେ ମଧ୍ୟ କରିବେ ଏବଂ ପ୍ରତି ଯେଉଁ କହିଲେ ଆପଣ ଦେଖିବେ, ଜୀବନରେ ଆସୁଥିବା ବାଧା ବିଘ୍ନ ଗୁଡ଼ିକ ଧୀରେ ଧୀରେ ଦୂର ହେବ। ଏବଂ 2024 ପ୍ରାୟତଃ ଆପଣଙ୍କ ପାଇଁ ପ୍ରଥମେ 2-3 ମାସ ଟିକେ ସମସ୍ୟା ଉତ୍ପନ୍ନ ହେଇପାରେ, କିନ୍ତୁ ବାକି ଯେଉଁ ସମୟ ରହିବ ବାଲାନ୍ସ ହେଇକି ଚାଲିବ ଏବଂ ନିଶ୍ଚିତ ବର୍ଷଟି ଭଲ ଯିବ। ଧନ୍ୟବାଦ।